ଏବର୍ଷ ବଢ଼ିବନି ବିଜୁଳି ଶୁଳ୍କ। ଶୁଣାଣି ପରେ ଦର ଅପରିବର୍ତ୍ତିତ ରଖିଲେ ଓଇଆରସି। ବର୍ଷ ସାରା ଠିକ୍ ସମୟରେ ଦେୟ ଦେଲେ ମିଳିବ ଅତିରିକ୍ତ ରିହାତି। ଡିଜିଟାଲ ପେମେଣ୍ଟରେ 1% ଡିସ୍କାଉଣ୍ଟ। ଭଦ୍ରକ ଭାଇରାଲ ଭିଡିଓରୁ ମିଳିଲା ରାଜଧାନୀ ମର୍ଡର ଲିଙ୍କ। ସେକ୍ସ ଭିଡିଓରେ ଥିବା ଯୁବକ ମୃତ ଉନ୍ମୟ ପାଢ଼ୀ ବୋଲି ସ୍ପଷ୍ଟ। ପରିବାରର ଅଭିଯୋଗ, ବ୍ଲାକମେଲ କରୁଥିଲେ ଯୁବତୀ। ଡିସିପି କହିଲେ ଚିହ୍ନଟ ହୋଇଛନ୍ତି ଅଭିଯୁକ୍ତ। 34 ବର୍ଷ ପରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଯାଞ୍ଚ ହେବ ସ୍ଥିତି। ପ୍ରଶାସନର ନିଷ୍ପତ୍ତିକୁ ସେବାୟତ ଗୋଷ୍ଠୀର ବିରୋଧ। କହିଲେ ସମ୍ପତ୍ତି ଲୁଟ୍ ହେବାର ରହିଛି ଆଶଙ୍କା। ଜଗନ୍ନାଥ ସେନାର ବିକ୍ଷୋଭ। ବିଧାନସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ। ଜାତୀୟ ହାରଠାରୁ ଓଡ଼ିଶାରେ ଦାରିଦ୍ର୍ୟ ହାର 1.3% କମ୍। ବିଜେଡି କହିଲା ଜନକଲ୍ୟାଣ ଯୋଜନାର ସୁଫଳ। ବିରୋଧୀଙ୍କ ପାଲଟା ପ୍ରଶ୍ନ, ରାଜ୍ୟ ସରକାର କାହିଁକି ମାଗୁଛନ୍ତି ସ୍ୱତନ୍ତ୍ର ପାହ୍ୟା? ଚାଷ ଏବଂ ଚାଷୀ ପ୍ରସଙ୍ଗରେ ବିଧାନସଭା ହୁଲସ୍ତୁଲ। ମୁଲତବୀ ନୋଟିସ୍ ଆଣି ବର୍ଷିଲା କଂଗ୍ରେସ। ବିଜେପି କହିଲା ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରନ୍ତୁ ସରକାର। ବିଜେଡିର ଦୃଢ଼ ଜବାବ। ଏବଂ ବିଶ୍ୱ ଜଳ ଦିବସରେ ବଢ଼ିଲା ଚିନ୍ତା। ରାଜ୍ୟରେ ମଧୁର ଜଳ ସଙ୍କଟ। ଉଦ୍ବେଗଜନକ ଭାବରେ କମୁଛି ଭୂତଳ ଜଳସ୍ତର। ପରିବେଶବିତ୍ କହିଲେ ଜନସଂଖ୍ୟା ବୃଦ୍ଧି ଏବଂ କଂକ୍ରିଟ ନିର୍ମାଣ ପ୍ରମୁଖ କାରଣ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଢ଼ିବନି ବିଦ୍ୟୁତ ଦର। 2018-19 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବ। ଏ ସମ୍ପର୍କିତ ଶୁଣାଣି ପରେ ଓଇଆରସି ଏହି ନିଷ୍ପତ୍ତି ନେଇଛି। ଦର ନ କମିବା ନେଇ ଓଇଆରସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଦେୟ ପୈଠ ନେଇ କିଛି ରିହାତି ଘୋଷଣା କରିଛନ୍ତି ସରକାର। ଡିଜିଟାଲ ପେମେଣ୍ଟ ପାଇଁ 1% ରିହାତି ବ୍ୟବସ୍ଥା ରହିଛି। ଯଦି କୌଣସି ଗ୍ରାହକ ବର୍ଷ ତମାମ ଧାର୍ଯ୍ୟ ତାରିଖ ଭିତରେ ଦେୟ ପୈଠ କରନ୍ତି, ତେବେ ସେମାନଙ୍କୁ ଅତିରିକ୍ତ ରିହାତି ମିଳିବ ବୋଲି କୁହାଯାଇଛି। 50 ୟୁନିଟ୍ ତଳକୁ 2 ଟଙ୍କା 50 ପଇସା, 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 30 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 30 ପଇସା, 400ରୁ ଅଧିକ ପାଇଁ 5 ଟଙ୍କା 70 ପଇସା ଦେବାକୁ ପଡ଼ିବ।
ଡିସ୍କମ୍ ମାନଙ୍କର ଯେଉଁ ସାଧାରଣ କନଜ୍ୟୁମର ପାଇଁ ଯେଉଁ ତାରିଫ ରହିଛି, ସେଇଟା ଗଲା ବର୍ଷ ଯାହା ଥିଲା ଅପରିବର୍ତ୍ତିତ ରହିଛି। ଯଥା ଯେମିତି ଡୋମେଷ୍ଟିକ୍, କମର୍ସିଆଲ ଏବଂ ଇଣ୍ଡଷ୍ଟ୍ରିଆଲ, ଏଗ୍ରିକଲଚର ଏମାନଙ୍କ ତାରିଫ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ଗ୍ରିଡକୋର ଯେଉଁ ବଲ୍କ ସପ୍ଲାଇ ପ୍ରାଇସ୍ ଅଛି, ଯେଉଁଟା 2 ଟଙ୍କା 77 ପଇସା ଥିଲା, ସେଟାକୁ କମିଶନ ଗୋଟେ ପଇସା ହ୍ରାସ କରିଛନ୍ତି। 2 ଟଙ୍କା 76.66 ପଇସା କମିଶନ ତାକୁ ଘୋଷଣା କରିଛନ୍ତି, ଯେଉଁଥିରେ ଯେଉଁ ପ୍ରାଇସ୍ରେ ଡିସ୍କମ୍ ମାନେ ଗ୍ରିଡକୋ ଠାରୁ ତାଙ୍କ ପାୱାର ପରଚେଜ୍ କରନ୍ତି।
ଦୀର୍ଘ 34 ବର୍ଷ ପରେ ଯାଞ୍ଚ ହେବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ଏଏସ୍ଆଇକୁ ଚିଠି ଲେଖାଯାଇଛି। ନିଷ୍ପତ୍ତି ଅନୁଯାୟୀ ନାଟମଣ୍ଡପ ମରାମତି ପୂର୍ବରୁ ଯାଞ୍ଚ ହେବ ରତ୍ନଭଣ୍ଡାରର ସ୍ଥିତି। ଏଥିପାଇଁ ଏକ କମିଟି ମଧ୍ୟ ଗଠିତ ହୋଇଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତିକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ରତ୍ନଭଣ୍ଡାର ଖୋଲାଗଲେ ସମ୍ପତ୍ତି ଲୁଟ୍ ହୋଇଯିବାର ଆଶଙ୍କା କରିଛନ୍ତି ଭଣ୍ଡାର ଘର ଦାୟିତ୍ୱରେ ଥିବା ସେବାୟତ ଗୋଷ୍ଠୀ। ରତ୍ନଭଣ୍ଡାର ମରାମତି ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ କରିଛି ଶ୍ରୀ ଜଗନ୍ନାଥ ସେନା।
ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର କେଉଁଠି, କେମିତି ଓ କେବେ ଖୋଲାଯାଏ ଭଣ୍ଡାର ଘର? ରତ୍ନଭଣ୍ଡାର ଭିତରେ ଅଛି କଣ? ଖାଲି ସୁନା ରୂପା ନା ଆଉ କିଛି? କିଏ କରେ ସମ୍ପତ୍ତି ତାଲିକା? ହିସାବ କାହା ପାଖରେ ରହେ? ସମ୍ପତ୍ତିର ପରିମାଣ କେତେ? ଶ୍ରୀମନ୍ଦିରର ରହସ୍ୟମୟ ରତ୍ନଭଣ୍ଡାରକୁ ନେଇ ଏମିତି ଅନେକ ପ୍ରଶ୍ନ ରହିଛି ଭକ୍ତଙ୍କ ମଧ୍ୟରେ। ଦୀର୍ଘ 34 ବର୍ଷ ପରେ ଏସବୁ ପ୍ରଶ୍ନର ଉତ୍ତର ମିଳିବାକୁ ଯାଉଛି। ମରାମତି ଓ ରକ୍ଷଣାବେକ୍ଷଣ ପ୍ରକ୍ରିୟା ଭିତରେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଯେଉଁ ନିଷ୍ପତ୍ତିକୁ ପ୍ରବଳ ବିରୋଧ କରିଛନ୍ତି ସେବାୟତ। ସେମାନଙ୍କ କହିବା କଥା, ଏଏସ୍ଆଇ ମନ୍ଦିର କାମ କରିବା ଦିନଠାରୁ ଅନେକ ବିରଳ ମୂର୍ତ୍ତିର ପତ୍ତା ମିଳୁନାହିଁ। ପୁଣି ଯଦି ଏଏସ୍ଆଇକୁ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ଦାୟିତ୍ୱ ଦିଆଯାଏ, ତେବେ ଶହ ଶହ ବର୍ଷର ଭଣ୍ଡାର ଘରୁ ଅମୂଲ୍ୟ ସମ୍ପତ୍ତି ଲୁଟ୍ ହେବାର ଆଶଙ୍କା ରହିଛି। ଏଭଳି ଆଶଙ୍କା କରି ସିଂହଦ୍ୱାର ଆଗରେ ବିକ୍ଷୋଭ କରିଛି ଶ୍ରୀ ଜଗନ୍ନାଥ ସେନା।
ଆଉ ଏ ପ୍ରଶାସନ ଏଇନେ କହିଲେଣି ଖୋଲିବ ବୋଲି, ତା ଭିତରେ ଖୋଲେ ଯେମିତି ଏମାନେ ମୋଠୁ ରୂପା ନେଲେ ସେମିତି ସୁନା ତକ ସବୁ ନେଇ ପଳେଇବେ ଆଜ୍ଞା। ସେ ଭିତର କିଛି ହେଇନି, ସେ ସେମ୍ ଥାଉ। ପଥର କାଳେ ପଡ଼ିଯାଇଥିବ କ'ଣ ହେଇଥିବ, ଯାଞ୍ଚ ତ ଦରକାର ଚାହୁଁଛି, କିନ୍ତୁ ସରକାର ପଶିଲେ ତା ଭିତରେ ସବୁ ଖାଇଯିବେ ଆଜ୍ଞା।
ଏମାନେ ମନ୍ଦିରର ବାହାର ଜିନିଷ ଲୁଟିବା ପରେ ୟାଙ୍କର ବର୍ତ୍ତମାନ ନଜର ପଡ଼ିଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର ଉପରେ। ବାହ୍ୟ ପ୍ରପର୍ଟି ଯାହା ଥିଲା ଜଗନ୍ନାଥଙ୍କର, ଏମାନେ ସବୁ ବିକି ଭାଙ୍ଗିକି ଲୁଟି ସାରିଲେଣି।
ବର୍ତ୍ତମାନ 50 ବର୍ଷ ଧରି ପ୍ରତ୍ନତତ୍ତ୍ୱ ବିଭାଗ ଏ ଶ୍ରୀମନ୍ଦିରକୁ ଲୁଟି ଚାଲିଛି। ଆମ ସରକାର, ଆମ ଗଜପତି, ଆମ ଶଙ୍କରାଚାର୍ଯ୍ୟ, ଆମ ଲୋକ ସବୁ ଚୁପ୍ କ'ଣ ପାଇଁ? ବିରୋଧୀ ଦଳ ଚୁପ୍ କ'ଣ ପାଇଁ? ରତ୍ନ ଭଣ୍ଡାର ସାଙ୍ଗରେ ଜଗମୋହନର କୌଣସି ସମ୍ପର୍କ ନାହିଁ ପ୍ରଶାସକ ମହୋଦୟ।
1984 ମସିହାରେ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଏତେ ବର୍ଷ ପରେ ଭଣ୍ଡାର ଘର ସୁରକ୍ଷିତ ଅଛି କି ନାହିଁ, ତା ଭିତରେ ଥିବା ଅଳଙ୍କାର, ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ କେମିତି ଅଛି ତାହା ଜଣାପଡୁନାହିଁ। ତାଛଡ଼ା ରତ୍ନଭଣ୍ଡାରର ଉପର ଛାତରୁ ପାଣି ଗଳୁଥିବା ଏଏସ୍ଆଇ ନଜରକୁ ଆସିଛି। ତେଣୁ ଆଉ ଥରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ବୈଠକରେ ନିଷ୍ପତ୍ତି ହୋଇଛି, ସବ୍ କମିଟି ଓ କୋର କମିଟି ଉପସ୍ଥିତିରେ ଭଣ୍ଡାରର ଦ୍ୱାର ଖୋଲାଯିବ, ଆବଶ୍ୟକ ପଡ଼ିଲେ ମରାମତି ହେବ।
ଏଏସ୍ଆଇ ଆମର ଭଣ୍ଡାର ମେକଅପ୍, ଆମର ଯେ ଦେଉଳକରଣ ଏବଂ ବାକି ଆପଣଙ୍କର ଭଣ୍ଡାର କମିଟି, ସେମାନେ ସବୁ ରହିକିରି ତା ଭିତରେ ଖୋଲା ହେବ। ଖୋଲା ହେଇକି ସେମାନେ ତାଙ୍କ ଉପର ଭିତର ପଟ ଯାଞ୍ଚ କରିବେ। ଯଦି ଦରକାର ପଡ଼େ ତା ଭିତରୁ ପଲସରା ଛଡ଼େଇକି ଦେଖିବେ କ୍ରାକ୍ ଅଛି କ'ଣ ଅଛି, ହେ ଉପର ପଟ ଦେଖିବେ। ଦେଖି ସାରିଲା ପରେ, ଉପର ପଟ ତ ଦେଖା ହେଇଛି, ଦେଖି ସାରିଲା ପରେ ତାକୁ ମରାମତି କରିବେ।
ଶ୍ରୀମନ୍ଦିର ନୀତି ଅନୁସାରେ ବାହାର ଭଣ୍ଡାର ଘରୁ ପ୍ରତିଦିନ ମହାପ୍ରଭୁଙ୍କୁ ଲାଗି ପାଇଁ ଦୈନନ୍ଦିନ ସାମଗ୍ରୀ ଆସେ, କିନ୍ତୁ ଭିତର ଭଣ୍ଡାର କେବଳ ସୁନାବେଶ ବେଳେ ଖୋଲାଯାଏ। ଏହାଛଡ଼ା ରତ୍ନଭଣ୍ଡାର ଭିତରେ କେତେ ଘର ଅଛି ଆଉ ଗମ୍ଭୀରା ଭିତରେ କଣ ଅଛି ତାର ତାଲିକା କେବଳ ମହାରାଜାଙ୍କ ପାଖରେ ରହିଛି। ସୁରକ୍ଷା ସହିତ ଧର୍ମୀୟ ବିଶ୍ୱାସରେ ମଧ୍ୟ ପବିତ୍ର ରତ୍ନଭଣ୍ଡାର ଖୋଲାଯିବା କଥା ନୁହେଁ ବୋଲି ମତ ରଖିଛନ୍ତି ଭଣ୍ଡାର ଘର ଦାୟିତ୍ୱରେ ଥିବା ସେବାୟତ ଗୋଷ୍ଠୀ। ପୁରୀରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲଭ୍, ସେକ୍ସ, ଭାଇରାଲ ଆଉ ମର୍ଡର। କୁଆଖାଇ ନଦୀପଠା ମର୍ଡର ପଛରେ କିଛି ଏଭଳି ଆଶଙ୍କା କରିଛି ପୋଲିସ। ଏଥିସହିତ ଖୋଲିଛି ଉନ୍ମୟ କୁମାର ପାଢ଼ୀ ହତ୍ୟାକାଣ୍ଡର ରହସ୍ୟ। ଉନ୍ମୟଙ୍କ ହତ୍ୟା ସହିତ ଭଦ୍ରକରୁ ଭାଇରାଲ ହୋଇଥିବା ଏକ ସେକ୍ସ ଭିଡିଓର ଲିଙ୍କ ପାଇଛି ପୋଲିସ। ଭିଡିଓରେ ଜଣେ ଯୁବତୀଙ୍କ ସହିତ ଯୌନ ସମ୍ପର୍କ ରଖୁଥିବା ବ୍ୟକ୍ତି ଉନ୍ମୟ ବୋଲି ସ୍ପଷ୍ଟ ହୋଇଛି। ଜଣେ ଯୁବତୀଙ୍କ ସହିତ ଯୌନ ସମ୍ପର୍କ ରଖୁଥିବା ବ୍ୟକ୍ତି ଉନ୍ମୟ ବୋଲି ସ୍ପଷ୍ଟ ହୋଇଛି। ମାର୍ଚ୍ଚ 21 ବୁଧବାର କୁଆଖାଇ ନଦୀପଠାରୁ ମିଳିଲା ଉନ୍ମୟ ପାଢ଼ୀଙ୍କ ଅଧାପୋଡ଼ା ମୃତଦେହ। ହତ୍ୟା ମାମଲା ରୁଜୁ କରି କମିଶନରେଟ୍ ପୋଲିସ ଆରମ୍ଭ କଲା ତଦନ୍ତ। 24 ଘଣ୍ଟା ପୂରିନି ଭଦ୍ରକରେ ଭାଇରାଲ ହେଲା ସେକ୍ସ ଭିଡିଓ, ଆଉ ପୋଲିସକୁ ମିଳିଗଲା ମର୍ଡର ଲିଙ୍କ। ଭାଇରାଲ ଭିଡିଓରେ ଜଣେ ଯୁବତୀଙ୍କ ସହ ଯୁବକଙ୍କ ଶାରୀରିକ ସମ୍ପର୍କର ଦୃଶ୍ୟ। ପ୍ରାୟ 12 ମିନିଟର 4ଟି ଭିଡିଓ କ୍ଲିପ୍ରେ ରହିଛି ଯୁବକ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ। ଭିଡିଓ ଯାଞ୍ଚ କରି ପୋଲିସ ପାଇଛି ସାଂଘାତିକ ସୁରାଗ। ଭିଡିଓରେ ଥିବା ଯୁବକ ମୃତ ତନ୍ମୟ ପାଢ଼ୀ ବୋଲି ସ୍ପଷ୍ଟ ହେଲା। ଏଥିସହ ଜଣାପଡ଼ିଲା ଯେ ଭିଡିଓ ସୁଟିଂ ହୋଇଛି ଉନ୍ମୟ କାମ କରୁଥିବା ଭୁବନେଶ୍ୱର ଅଫିସ ଭିତରେ। ସନ୍ଦେହ କରାଯାଉଛି ଭାଇରାଲ ଭିଡିଓ ସହିତ ହତ୍ୟାକାଣ୍ଡର ରହିଥାଇପାରେ ଲିଙ୍କ। ଉନ୍ମୟଙ୍କ ଭାଇ ଚିନ୍ମୟ ଅଭିଯୋଗ କରିଛନ୍ତି, ଆଇସିଏ ନାମକ ଏକ ସଂସ୍ଥାର ଓଡ଼ିଶା ମୁଖ୍ୟ ଥିଲେ ଉନ୍ମୟ। ସେହି ଅଫିସର ଜଣେ ଯୁବତୀଙ୍କ ସହ ତାଙ୍କର ଥିଲା ପ୍ରେମ ସମ୍ପର୍କ। ଦୁହିଁଙ୍କ ସେକ୍ସ ଭିଡିଓ 2017ରେ ଭାଇରାଲ ହୋଇଥିଲା। ଚିନ୍ମୟ କହିଛନ୍ତି, ସେ ଭିଡିଓକୁ ନେଇ ଉନ୍ମୟଙ୍କୁ ବ୍ଲାକମେଲ କରିବା ସହ ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ ଯୁବତୀ, ଆଉ ଗିରଫ ହୋଇଥିଲେ ଉନ୍ମୟ। ଯୋଜନାବଦ୍ଧ ଭାବରେ ଭାଇକୁ ହତ୍ୟା କରାଯାଇଛି ବୋଲି କହିଛନ୍ତି ଚିନ୍ମୟ।
ସେ ଭିଡ଼ିଓଟି ତେଣୁକରି ସେ ଝିଅ ପାଖରେ ହିଁ ଅଛି। ସିଏ ତାକୁ ଭାଇରାଲ କରାଇବା ନାଁରେ ବିଭିନ୍ନ ପ୍ରକାର ବ୍ଲାକମେଲ କରିବାର ତାର ଉଦ୍ଦେଶ୍ୟ ଥିଲା କି କ'ଣ ଥିଲା, ବୋଧହୁଏ ସେ ସେଥିପାଇଁ ତାକୁ ଡକେଇଥିବ ନଈପଟାକୁ। ସେ ବର୍ତ୍ତମାନ ମୁଁ କେମିତି କହିବି, ମୁଁ ତ ଘରେ ଅଛି।
ଆପଣ କିନ୍ତୁ ସସ୍ପେକ୍ଟ କରୁଛନ୍ତି ସେଇଟା?
ହଁ, ପୋଲିସ ଯାହା ସସ୍ପେକ୍ଟ କରୁଛି, ପୋଲିସଠୁ ଆମେ ଯାହା ଶୁଣୁଛୁ।
ଏବେ ପ୍ରଶ୍ନ, ଭାଇରାଲ ଭିଡିଓରେ ଥିବା ଯୁବତୀ ଜଣକ କିଏ? ହତ୍ୟା ପଛରେ ତାଙ୍କର ସମ୍ପୃକ୍ତି ରହିଛି କି ନା ଆଉ କେହି ଜଘନ୍ୟ ହତ୍ୟାର ମାଷ୍ଟରମାଇଣ୍ଡ? ବର୍ଷକ ତଳର ସେକ୍ସ ଭିଡିଓକୁ ଏବେ କିଏ ଏବଂ କାହିଁକି କଲା ଭାଇରାଲ?
ପାରିପାର୍ଶ୍ୱିକ ଅବସ୍ଥା ଅଛି କିମ୍ବା ସାର୍କମଷ୍ଟାନ୍ସିଆଲ ଯାହା ଆମେ ଦେଖିଛୁ, ଯେଉଁ ଲ୍ୟାପଟପ୍ଟା ଥିଲା କିମ୍ବା ଡଙ୍ଗଲଟା ଥିଲା, ତାର ବି ଫରେନ୍ସିକ୍ ଲ୍ୟାବ୍ରେ ତାର ଟେଷ୍ଟ କରାଯିବ, ସେଥିରୁ କିଛି ମିଳିବ କି। ତାପରେ ଯେଉଁ ଯୁବକ ଜଣଙ୍କର ହତ୍ୟା ହେଇଛି, ତାଙ୍କର କାହା କାହା ସହିତ ସମ୍ପର୍କ ଥିଲା, କେଉଁମାନଙ୍କ ସହିତ ସେମାନେ ପରିଚିତ ଥିଲେ, ତାଙ୍କୁ ବି ଆମେ ଦେଖିବୁ, ପଚରାଉଚରା କରିବୁ।
କୁହାଯାଉଛି ଭିଡିଓରେ ଉନ୍ମୟଙ୍କ ସହ ଥିବା ଯୁବତୀ ପୂର୍ବରୁ ତାଙ୍କର ସହକର୍ମୀ ଥିଲେ। ଦୁହିଁଙ୍କ ପ୍ରେମ ସମ୍ପର୍କରେ ଫାଟ ଆସିବା ପରେ ଯୁବତୀ ଜଣକ ଚାଲିଯାଇଥିଲେ ଚାନ୍ଦବାଲି।
ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଶୋଇଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଚାଷ ଏବଂ ଚାଷୀଙ୍କୁ ନେଇ ବିଧାନସଭାରେ ସରଗରମ ଆଲୋଚନା। ମୁହାଁମୁହିଁ ଶାସକ ଏବଂ ବିରୋଧୀ। ଚାଷୀଙ୍କ ସୁରକ୍ଷା ପ୍ରସଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ବର୍ଷିଥିଲା କଂଗ୍ରେସ। ସେପଟେ ରାଜ୍ୟ ସରକାରଙ୍କୁ ଦୋଷ ଦେଇ କେନ୍ଦ୍ର ସରକାରଙ୍କ ପ୍ରଶଂସା ବଖାଣିଥିଲା ବିଜେପି। ଅନ୍ୟପଟେ କେନ୍ଦ୍ରକୁ ଦୋଷ ଦେଇ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଉଦ୍ୟମ କରିଥିଲା ଶାସକ ବିଜେଡି।
ଅସହାୟ ଓ ଦୁର୍ଦ୍ଦିନରେ ରାଜ୍ୟର ଚାଷୀ, ଉଦାସୀନ କେନ୍ଦ୍ର ଓ ରାଜ୍ୟ ସରକାର। ଏଭଳି ମୁଲତବୀ ନୋଟିସ୍ ଆଣି ଆଜି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ବିରୋଧୀ କଂଗ୍ରେସ। କଂଗ୍ରେସର ଅଭିଯୋଗ ଥିଲା, ସରକାରୀ ବିହନ ଗଜା ହେଉନି, ଚାଷୀଙ୍କ ଋଣ ଛାଡ଼ କଥା ସରକାର ଭୁଲିଗଲେ, ଆଳୁ ମିଶନ ଓ ପିଆଜ ମିଶନ ଫେଲ୍, ଆବଶ୍ୟକୀୟ ଶୀତଳ ଭଣ୍ଡାର ନାହିଁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ଗୃହ କମିଟିକୁ ସମୟ ନ ଦେବା, ରାଜ୍ୟରେ ଜଳସେଚନ ନ ହେବା ଆଦି ପ୍ରସଙ୍ଗକୁ ନେଇ କଂଗ୍ରେସର ବିଧାୟକମାନେ ଉଭୟ ସରକାରଙ୍କୁ କରିଥିଲେ ଟାର୍ଗେଟ। ସେପଟେ ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଉଦାହରଣ ଦେଇ ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେପି। ଚାଷୀ ଆତ୍ମହତ୍ୟାକୁ ସରକାର କାହିଁକି ସ୍ୱୀକାର କରୁନାହାନ୍ତି ତାକୁ ନେଇ ପ୍ରଶ୍ନ କରିଥିଲେ ବିଜେପି ବିଧାୟକ। ତେବେ ଆଲୋଚନା ସମୟରେ ମୁଲତବୀ ନୋଟିସରେ ବିଜେପି ସଭ୍ୟଙ୍କ ସ୍ୱାକ୍ଷର ନଥିବା ବେଳେ ତାଙ୍କୁ କହିବାର ସୁଯୋଗ ଦିଆଯିବାରୁ ଏନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ଆଜି ଯେଉଁ ଆଲୋଚନା ହେଲା, ଉଣା ଅଧିକେ ସମସ୍ତେ ଦୀର୍ଘ 4 ଘଣ୍ଟା ଆଲୋଚନାରେ ପ୍ରାୟ ସମସ୍ତେ ମାନିଛନ୍ତି ଚାଷୀ ଆତ୍ମହତ୍ୟାକୁ, ଚାଷୀର ଧାନ ଅଭାବୀ ବିକ୍ରି, ପନିପରିବାଠୁ ଅଦାଠୁ ଆରମ୍ଭ କରି ଅଭାବୀ ବିକ୍ରି, ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି। ଦଳମତ ନିର୍ବିଶେଷରେ ପ୍ରାୟ ସମସ୍ତେ ମାନିଛନ୍ତି।
ଇନପୁଟ୍ ସବସିଡି ଚାଷୀମାନଙ୍କୁ ଠିକ୍ ହିସାବରେ ଦିଆଯାଉନାହିଁ। ଛତିଶଗଡ଼ରେ 300 ଟଙ୍କା ବୋନସ୍ ଦିଆଯାଉଛି। ଏଠି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସତ୍ତ୍ୱେ ସୋହେଲା ସମାବେଶରେ ଚାଷୀଙ୍କୁ ବୋନସ୍ ଦିଆଗଲା ନାହିଁ। ଜଳସେଚନର ବ୍ୟବସ୍ଥା ଯେଭଳି ଭାବେ କରିବା କଥା, ଜଳସେଚନର ବ୍ୟବସ୍ଥା ଠିକ୍ ହିସାବରେ କରାଗଲା ନାହିଁ।
ବିଧାନସଭାରେ ବିରୋଧୀ କଂଗ୍ରେସ ଓ ବିଜେପି ସଭ୍ୟ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କହିଥିଲେ, 2013-14 ମସିହାଠାରୁ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ ହେଉଛି। ଜଳସମ୍ପଦ ବିଭାଗ ଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ 5 ଲକ୍ଷ ସେଚ କୂପ ସ୍ଥାପନ କରିବା ପାଇଁ ଯୋଜନା କରାଯାଇଛି। ସେପଟେ ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ କହିଛନ୍ତି, ରାଜ୍ୟ ସରକାର ସବୁବେଳେ କୃଷକଙ୍କ ସହ ଅଛନ୍ତି। ଏଥିସହ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ସେ କରିଛନ୍ତି ସମାଲୋଚନା।
ଓଡ଼ିଶାର ଯେଉଁ କୃଷି କ୍ଷେତ୍ରରେ ଯେଉଁ ଅଗ୍ରଗତି ହେଇଛି, ଯେଉଁ ସହାୟତା ମିଳୁଛି ଚାଷୀମାନଙ୍କୁ, ଯେଉଁ ପ୍ରୋତ୍ସାହନ ମିଳୁଛି, ଇଏ ସମସ୍ତ ଘଟଣା ଉତ୍ପାଦନ ବୃଦ୍ଧିରେ ସହାୟକ ହେଲା ବେଳେ ଉତ୍ପାଦିତ ସାମଗ୍ରୀ କେଉଁଭଳି ଭାବରେ ଠିକଣା ଭାବରେ ମିଳିବ, ବଜାରର ସୁବିଧା ରହିବ, ସେଦିଗରେ ସରକାର ପଦକ୍ଷେପ ନେଉଛନ୍ତି। ଯେଉଁଦିନ ଉତ୍ପାଦିତ ସାମଗ୍ରୀ ଠିକ୍ ଭାବରେ ମିଳିବ, ଚାଷୀର ଯେଉଁ ଅର୍ଥନୈତିକ ସ୍ଥିତିରେ ସୁଧାର ହେଇପାରିବ।
ତେବେ ଏସବୁ ଭିତରେ ଚାଷୀର ସ୍ୱାର୍ଥ କେତେ ପୂରଣ ହେବ ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକ, ଆଲୋକ ମିଶ୍ର, ଗୌରପ୍ରସାଦ ରାଜଗୁରୁଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏଥିସହିତ ଆଜିର ବିଧାନସଭାରେ ଉପସ୍ଥାପିତ ହୋଇଛି ରାଜ୍ୟର ଅର୍ଥନୈତିକ ସର୍ଭେ ରିପୋର୍ଟ। ଏ ଭିତରେ ଅଭିବୃଦ୍ଧିର ହାର କଥା ମଧ୍ୟ କୁହାଯାଇଛି। ସେ ରିପୋର୍ଟ ତ ଦେଖିବା, କିନ୍ତୁ ତା ପୂର୍ବରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କମୁଛି ମଧୁର ଜଳ। ମାରାତ୍ମକ କଥା ହେଲା, କ୍ରମାଗତ ଭାବରେ କମିବାରେ ଲାଗିଛି ଭୂତଳ ଜଳର ପରିମାଣ। ସହରାଞ୍ଚଳରେ ସ୍ଥିତି ସଙ୍ଗୀନ। ପରିବେଶବିତ୍ଙ୍କ ମତରେ କ୍ରମାଗତ ଜନସଂଖ୍ୟା ବୃଦ୍ଧି ସହିତ ବ୍ୟାପକ ନିର୍ମାଣ ଯୋଗୁଁ ଜଳସ୍ତର କମୁଛି, ଯାହାକୁ ନେଇ ବିଶ୍ୱ ଜଳ ଦିବସରେ ବଢ଼ିଛି ଚିନ୍ତା।
ଇଏ ହେଉଛି ଭୁବନେଶ୍ୱରର ଦୁଇଟି ଭିନ୍ନ ଦୃଶ୍ୟ। ଗୋଟିଏ ପଟେ ନଷ୍ଟ ହେଉଛି ବିଶୋଧିତ ପାଣି, ଅନ୍ୟପଟେ ପାଣି ଟୋପେ ପାଇଁ ଲମ୍ବା ଧାଡ଼ି। କେବଳ ଭୁବନେଶ୍ୱର ନୁହେଁ, ଗ୍ରୀଷ୍ମ ଋତୁ ଆରମ୍ଭରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଉତ୍କଟ ହେଲାଣି ଜଳ ସଙ୍କଟ। ପିଇବା ପାଣି ପାଇଁ ମାଇଲ ମାଇଲ ରାସ୍ତା ଚାଲୁଛନ୍ତି ଲୋକେ, ଆଉ କେଉଁଠି ଲମ୍ବା ଲାଇନ୍। ଏହାସହ ଭୂତଳ ଜଳସ୍ତର କମିବା ଏକ ବଡ଼ ସଙ୍କଟର ସୂଚନା ଦେଉଥିବା କହିଛନ୍ତି ପରିବେଶବିତ୍।
100 ଘର ଥିଲା, 5 ବର୍ଷ ଭିତରେ ମିନିମମ୍ 130 ଘର, 150 ଘର ହେଲାଣି। ତେଣୁ 100 ଘରକୁ ପାଣି 150 ଘରକୁ ବାଣ୍ଟିଲା ବେଳକୁ ନିଶ୍ଚିତ ଭାବେ ପାଣି ଅଭାବ ରହୁଛି। ଅସାଧୁ ଲୋକ ମଧ୍ୟ ରହିଛନ୍ତି, କିଏ କେଉଁଠି ପାଇପ୍ ଲିକ୍ କରିକି ହୋଟେଲ ବ୍ୟବହାର କରୁଛି, କିଏ କେଉଁଠି ପାଇପ୍ ଲିକ୍ କରିକି ରଫ୍ୟୁଜ୍ ପାଣି ବି କରୁଛନ୍ତି ଏବଂ ଯାହାଦ୍ୱାରା ପାଣି ଅଧିକ ନଷ୍ଟ ମଧ୍ୟ ହେଉଛି।
ବିଶ୍ୱ ଜଳ ଦିବସ ଅବସରରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ନିହାତି ଚିନ୍ତାଜନକ। ତଥ୍ୟ କହୁଛି, 1951 ମସିହା ବେଳକୁ ସାରା ଦେଶରେ ମୁଣ୍ଡ ପିଛା ମଧୁର ଜଳର ପରିମାଣ ଥିଲା 5176 କ୍ୟୁବିକ୍ ମିଟର।
2007ରେ ଏହି ପରିମାଣ 1703 କ୍ୟୁବିକ୍ ମିଟରକୁ କମିଛି। 2050ରେ ଏହି ପରିମାଣ 1140 କ୍ୟୁବିକ୍ ମିଟରକୁ କମିବା ଆଶଙ୍କା। କମୁଥିବା ଭୂତଳ ଜଳର ପରିମାଣ କୃଷିକୁ ମଧ୍ୟ ପ୍ରଭାବିତ କରିବା ଆଶଙ୍କା ରହିଛି। ରାଜ୍ୟରେ ପ୍ରାୟ 61% ଚାଷ ଜମି ବର୍ଷା ଜଳ ଦ୍ୱାରା ନିୟନ୍ତ୍ରିତ। କମୁଥିବା ଭୂତଳ ଜଳ କିଛି ବର୍ଷ ଭିତରେ ଚାଷକୁ ଭୟଙ୍କର ପ୍ରଭାବିତ କରିବା ଆଶଙ୍କା ରହିଛି। ମାରାତ୍ମକ କଥା ହେଲା, ଜଳ ପ୍ରଦୂଷଣ ଏହି ସ୍ଥିତିକୁ ଆହୁରି ସଙ୍ଗୀନ କରିବ, କାରଣ ନଦୀ ଓ ହ୍ରଦ ଭଳି ଜଳ ଉତ୍ସ ଏବେ ମାରାତ୍ମକ ଭାବେ ପ୍ରଦୂଷିତ।
ଭୂତଳ ଜଳକୁ ବହୁ ପରିମାଣରେ ଆମେ ଉତ୍ତୋଳନ କରିଚାଲିଛେ। ତେଣୁ ସମୟକ୍ରମେ ଭୂତଳ ଜଳ ମଧ୍ୟ ସ୍ତର କମି କମି ଯାଉଛି ଏବଂ ଆଗାମୀ ଦିନରେ ଆମେ ଦେଖିବା ସହରମାନଙ୍କରେ ବିଶେଷ ଭାବରେ ଭୂତଳ ଜଳର ବହୁତ ଅଭାବ ଦେଖାଦେବ। ତଳ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଇ ହେଇ ଚାଲିଛି ଆସ୍ତେ ଆସ୍ତେ।
ଟାଉନସିପ୍ ହେଲା ଫଳରେ କ'ଣ ହେଉଛି ନା, ଆପଣଙ୍କର ଯେଉଁ ପୋଖରୀ ଆଗରୁ ଥିଲା, ସେ ପୋଖରୀ ମଧ୍ୟ ପୋତିଗଲାଣି। ତ ଯାହା ବର୍ଷା ହେଉଛି ଇମିଡ଼ିଏଟଲି ନଦୀକୁ ଯାଉଛି, ନଦୀରୁ ସମୁଦ୍ରକୁ ଯାଉଛି। ଆମେ ଯଦି ଗଛ କିଛି ଲଗେଇବୁ ଏବଂ କିଛି ରୁଲ୍ ରେଗୁଲେସନ୍ ଇମ୍ପୋଜ କରିବୁ ଏବଂ ଟାଉନସିପ୍ରେ ଏତିକି ପରସେଣ୍ଟ ଗଛ ରହିବ, ଏତିକି ପରସେଣ୍ଟ ଖୋଲା ଏରିଆ ରହିବ, ଏତିକି ପରସେଣ୍ଟ ନନ୍ କଂକ୍ରିଟ୍ ଏରିଆ ରହିବ, ତାହେଲେ ମଧ୍ୟ କିଛି ମାତ୍ରାରେ ସୁଧାରା ଯାଇପାରିବ।
ତଥ୍ୟ କହୁଛି, କମୁଛି ଭୂତଳ ଜଳର ପରିମାଣ। ଏହାର କାରଣ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ ବେଧଡ଼କ ନିର୍ମାଣ କାମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଫେକ୍ ଟିଡିଆର୍ ମାମଲାର ମାଷ୍ଟର ମାଇଣ୍ଡ ତଥା କୋଟିପତି ଠିକାଦାର ବଣ୍ଟି ଅଗ୍ରୱାଲଙ୍କର ସରିଛି ରିମାଣ୍ଡ ଅବଧି। 2 ଦିନର ରିମାଣ୍ଡ ସମୟରେ ବଲାଙ୍ଗୀର ଟାଉନ ଥାନା ପୋଲିସ ବିଭାଗୀୟ ଅଧିକାରୀ ଏବଂ ବଣ୍ଟିଙ୍କୁ ମୁହାଁମୁହିଁ ଜେରା କରି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ଜଣାପଡ଼ିଛି। ଏହି ଠକେଇରେ କେଉଁ ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତି ରହିଛି ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାଲ ଟିଡିଆର୍ ଦେଇ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ଠିକାଦାର ବଣ୍ଟି ଅଗ୍ରୱାଲ। ଜେରା ପରେ ପୋଲିସ ବଣ୍ଟିକୁ ବିଚାର ବିଭାଗୀୟ ଅଦାଲତରେ ହାଜର କରାଇଛି। କଳାହାଣ୍ଡି ସୁରଜ ଏଣ୍ଟରପ୍ରାଇଜେସ୍ ନାଁରେ ଏକ ପ୍ରାଇଭେଟ କମ୍ପାନୀ ଖୋଲି ବଣ୍ଟି ଅଗ୍ରୱାଲ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଏବଂ ନବରଙ୍ଗପୁରରେ କୋଟି କୋଟି ଟଙ୍କାର ଠିକା କାମ ହାତେଇଥିଲା। କେବଳ ବଲାଙ୍ଗୀର ଡିଭିଜନରେ 1 କୋଟି 38 ଲକ୍ଷ ଟଙ୍କାର ଜାଲ ଟିଡିଆର୍ ଦେଇ ବଣ୍ଟି 12 କୋଟି ଟଙ୍କାର କାମ ହାତେଇଥିଲା ବୋଲି ପୋଲିସ ପ୍ରମାଣ ପାଇଛି। ଏଥିରେ ସମ୍ପୃକ୍ତ ବ୍ୟାଙ୍କକୁ ମଧ୍ୟ ପୋଲିସ ଚିଠି ଦେଇଛି।
ଟିଡିଆର୍ ଫେକ୍ ମାମଲା ଯେଉଁ କେସ୍ ହେଇଥିଲା, ସେଥିରେ 20 ତାରିଖରେ ବଣ୍ଟି ଅଗ୍ରୱାଲକୁ ଅଣାଯାଇଥିଲା ଆଉ ଆଜି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି ଏବଂ ଯାହା ସେ ତାଙ୍କୁ ଇଣ୍ଟରୋଗେସନ୍ କରାଯାଇଛି 2 ଦିନ ଭିତରେ ମଧ୍ୟରେ, ଆଉ ଇଣ୍ଟରୋଗେସନରେ ଯାହା ତଥ୍ୟ ମିଳିଛି ତାକୁ ଆଧାର କରିକି ପୋଲିସ ଫର୍ଦର ଇନଭେଷ୍ଟିଗେସନ୍ ଚଲାଇଛି। ଆଉ ଏଥିରେ ଅନ୍ୟ ଯଦି ଯେଉଁମାନଙ୍କର କିଛି ଇନଭଲଭମେଣ୍ଟ ବାହାରିବ, ଯେଉଁଟା ସେ ବର୍ତ୍ତମାନ ଡିସକ୍ଲୋଜ୍ କରିଛି, ଯେଉଁଟା ଇନଭେଷ୍ଟିଗେସନ୍ ପର୍ପସ୍ରେ ତାକୁ ମାନେ ଅଛି, ତ ସେ ଉପରେ ଲିଗାଲ ଆକ୍ସନ୍ ନିଆଯିବ।
ରାଜ୍ୟରେ ଗତ 10 ବର୍ଷରେ କମିଛି ଦାରିଦ୍ର୍ୟ ହାର। 10 ବର୍ଷରେ ଦାରିଦ୍ର୍ୟ ହାର ଏ କ୍ଷେତ୍ରରେ 24.6 ପଏଣ୍ଟ କମିବାରେ ସଫଳ ହୋଇଛି ଓଡ଼ିଶା। ବିଧାନସଭାରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟ 2017-18ରେ ସରକାର ଏହି ତଥ୍ୟ ପ୍ରକାଶ କରିଛନ୍ତି। ଏଥିସହିତ ରାଜ୍ୟର ଅଭିବୃଦ୍ଧି ହାର 7.14% ରହିଛି। ତେବେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି, ଯଦି ବିକାଶ ହୋଇଛି ତାହେଲେ କାହିଁକି ନଗଡ଼ା ଭଳି ସ୍ଥିତି ଦେଖାଯାଉଛି, ଆଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କାହିଁକି ଦାବି କରୁଛନ୍ତି ରାଜ୍ୟ ସରକାର?
ବିଧାନସଭାରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ 2017-18। ରିପୋର୍ଟ ଅନୁସାରେ 2017-18ରେ ରାଜ୍ୟର ମୋଟ ଘରୋଇ ଉତ୍ପାଦ ଗତବର୍ଷ ତୁଳନାରେ 7.14% ବୃଦ୍ଧି ପାଇଛି। ଗତ 10 ବର୍ଷରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯୋଗୁଁ ଦାରିଦ୍ର୍ୟ ଦୂରୀକରଣ କରିବାରେ ଓଡ଼ିଶା ସରକାର ସଫଳ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। 2004-2005ରେ ଦାରିଦ୍ର୍ୟ ସୀମାରେଖା ତଳେ 57.61% ଲୋକ ଥିବାବେଳେ 2011-12 ସୁଦ୍ଧା ଏହା ହ୍ରାସ ପାଇ ପହଞ୍ଚିଛି 32.59%ରେ। ଦାରିଦ୍ର୍ୟ କମାଇବାରେ ଜାତୀୟ ହାର 2.2% ଥିବାବେଳେ ଓଡ଼ିଶାରେ ପ୍ରତିବର୍ଷ 3.5% ହାରରେ ଦାରିଦ୍ର୍ୟ କମିଛି। 2017-18 ପାଇଁ ରାଜ୍ୟର ମୁଣ୍ଡପିଛା ଆୟ 2011-12 ସ୍ଥିର ମୂଲ୍ୟ ଅନୁଯାୟୀ 67,522 ଟଙ୍କା ରହିଛି। କୃଷକଙ୍କ ଆୟ ଦୁଇଗୁଣ ହୋଇଥିବା ନେଇ ସରକାର ତଥ୍ୟ ରଖିଛନ୍ତି, ଯାହାକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ବିକାଶ ଯଦି ହୋଇଛି ତାହେଲେ କାହିଁକି ନଗଡ଼ା ଅପପୁଷ୍ଟି ଭଳି ଦୃଶ୍ୟ ଦେଖାଦେଇଛି। କଂଗ୍ରେସ କହିଛି, କାହିଁକି ଓଡ଼ିଶା ସରକାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ମୁଣ୍ଡ ଗଡ଼ଉଛନ୍ତି।
ଯେଉଁଟା ନବୀନ ବାବୁ ଡିମାଣ୍ଡ କରୁଛନ୍ତି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କାହିଁକି ଡିମାଣ୍ଡ କରୁଛନ୍ତି? ଦାରିଦ୍ର୍ୟ ହାର ଯଦି କମିଛି ବୋଲେ ଆବଶ୍ୟକତା ନାହିଁ। ଇଆଡ଼େ କହୁଛନ୍ତି ଦାରିଦ୍ର୍ୟ ହାର କମିଛି, ସିଆଡ଼େ କହୁଛନ୍ତି ଆମକୁ କେନ୍ଦ୍ର ସରକାର ପାଇଁ ଦାବି କରୁଛନ୍ତି। ଏ ଦୋମୁହାଁ ନୀତି।
ରାଜ୍ୟବାସୀ ଜାଣୁଛନ୍ତି ଦାରିଦ୍ରତା କେତେ କମିଛି। ଆଜି ଦାରିଦ୍ରତା ଯଦି କମି ନଥାନ୍ତା, କମି ଯାଇଥାନ୍ତା, ତାହେଲେ ଚାଷୀ କାହିଁ ଆତ୍ମହତ୍ୟା କରୁଥାନ୍ତା? ଆଜି ନଗଡ଼ା ଇସ୍ୟୁ କାହିଁ ହେଇଥାନ୍ତା? ଆଜି କାନ୍ଦରେ ଶବ କାହିଁ ବୁହା ହେଉଥାନ୍ତା? ଆଉ ଯେଉଁ ଡ୍ରପ୍ ଆଉଟ୍ କଥା କହୁଛନ୍ତି, ଯେତେ ଛୁଆ ସରକାରଙ୍କର ହିସାବରେ ଅଛି ତାଠୁ ବେଶୀ ଡ୍ରପ୍ ଆଉଟ୍ ହେଇକି ଅଛନ୍ତି। ତାଙ୍କର ହିସାବ ବୋଧେ ଏ ରିପୋର୍ଟରେ ନଥାଇପାରେ, ସେଥିପାଇଁ ଏ ରିପୋର୍ଟ ଦିଆଯାଇଛି। ମୁଁ ୟାକୁ ସମର୍ଥନ କରୁନି।
2016-17 ଆର୍ଥିକ ବର୍ଷରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଧାନ ଉତ୍ପାଦନରେ 27% ବୃଦ୍ଧି ଘଟିଛି। ଜିଏସ୍ଟି ପ୍ରଚଳନ ସତ୍ତ୍ୱେ ମୁଦ୍ରାସ୍ଫୀତି କମାଇବାରେ ସରକାର ସଫଳ ହୋଇଛନ୍ତି। 2017ରେ ମୁଦ୍ରାସ୍ଫୀତି ରାଜ୍ୟରେ ସାମଗ୍ରିକ ଭାବେ 1.3% ଥିବାବେଳେ ଗ୍ରାମାଞ୍ଚଳରେ 1%କୁ ଖସିଥିବା ରିପୋର୍ଟରେ ଦର୍ଶାଇଛନ୍ତି ସରକାର। ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଡ୍ରପ୍ ଆଉଟ୍ ହାର ମଧ୍ୟ ହ୍ରାସ ପାଇଛି। 2003-4ରେ ଡ୍ରପ୍ ଆଉଟ୍ ହାର 52.11% ଥିବାବେଳେ 2016-17ରେ 4.68% କମିଛି। ସେହିପରି ଗ୍ରାମୀଣ ବାସଗୃହ ଯୋଜନାରେ 11,52,000 ପରିବାରକୁ 33,75,000 ପକ୍କା ଘର ଯୋଗାଇ ଦିଆଯାଇଛି। ରାଜ୍ୟର 47,000 ଗାଁକୁ ବିଜୁଳି ସଂଯୋଗ ଦିଆଯାଇଥିବା ଦର୍ଶାଇଛନ୍ତି ସରକାର। 2018 ଶେଷ ସୁଦ୍ଧା 33,000 ଯୁବକ ଯୁବତୀଙ୍କୁ IT କ୍ଷେତ୍ରରେ ନିଯୁକ୍ତି ଦେବା ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
ନାରୀମାନଙ୍କର ସୁରକ୍ଷା ଏବଂ ସଶକ୍ତିକରଣ ପାଇଁ ସରକାର ଅନେକ ଯୋଜନା କଲେ ଏବଂ ତାକୁ ସଫଳ ଭାବରେ ରୂପାୟନ କଲେ। ସେଇଥିପାଇଁ ବି ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ନାରୀ ହୁଅନ୍ତୁ, ଯୁବକ ହୁଅନ୍ତୁ, କିଷାନ ଶ୍ରମିକ ହୁଅନ୍ତୁ, ଭାଗ ଚାଷୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗରିବର ଉତ୍ଥାନ ପାଇଁ ଏହି ସରକାର ପ୍ରତିଜ୍ଞାବଦ୍ଧ ଏବଂ ସବୁ ଆଙ୍କଡ଼ା ଇକୋନୋମିକ୍ ସର୍ଭେରେ ଉଲ୍ଲେଖ କରାଯାଇଛି। ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବାକୁ ଯାଉଛି, ଏଇଟା ଗୋଟେ ଶୁଭ ସନ୍ଦେଶ।
2011 ଜନଗଣନା ଅନୁଯାୟୀ ରାଜ୍ୟର ମୋଟ ଜନସଂଖ୍ୟାର 75% ପରିବାରକୁ ପିଇବା ପାଣି ଯୋଗାଇବାର ବ୍ୟବସ୍ଥା କରାଯାଇଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଆଲୋକ ମିଶ୍ର, ଆଦିତ୍ୟ ବାରିକଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ସେବାୟତ ମନ୍ଦିର ପ୍ରଶାସନ ବିବାଦରୁ ପୁଣି ଉପାସ ରହିଲେ ବାବା ଲିଙ୍ଗରାଜ। କେବଳ ମଙ୍ଗଳ ଆଳତି ପରେ ନିର୍ଦ୍ଦିଷ୍ଟ ସେବାୟତଙ୍କ ନୀତି ବନ୍ଦ ଯୋଗୁଁ ମହାଦେବଙ୍କ ନୀତିକାନ୍ତି ବନ୍ଦ ରହିଲା। ରନ୍ଧା ହେଲା ନାହିଁ ପ୍ରସାଦ, ପ୍ରସାଦ ନ ପାଇ ଫେରିଲେ ଶହ ଶହ ଶ୍ରଦ୍ଧାଳୁ। 2012ରେ ହୋଇଥିବା ନୀତି ବିଭ୍ରାଟକୁ ନେଇ ପୁଣି ବିରୋଧ କରି ପାଳିରେ ଥିବା ସେବାୟତ ହରିଶ ପୂଜା ପଣ୍ଡା ନୀତି ବନ୍ଦ ରଖିଛନ୍ତି। ହରିଶଙ୍କ ଅଭିଯୋଗ, 2012ରେ ତାଙ୍କର ସେବା ପାଳି ଥିବାବେଳେ ଛେରା ପହଁରା ଅନ୍ୟ ଜଣେ ପୂଜାପଣ୍ଡାଙ୍କ ଦ୍ୱାରା କରାଯାଇଥିଲା। ଏ ସମ୍ପର୍କରେ ସେ ମନ୍ଦିର ପ୍ରଶାସନର ଲିଖିତ ଉତ୍ତର ଦାବି କରିଥିଲେ ସୁଦ୍ଧା ଏଯାଏଁ ମିଳିନଥିବାରୁ ସେ ସେବେଠୁ ତାଙ୍କ ପାଳିରେ ପ୍ରଭୁଙ୍କ ନୀତି ବନ୍ଦ କରି ଆସୁଛନ୍ତି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଲିଙ୍ଗରାଜ ମନ୍ଦିର ପ୍ରଶାସନ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦେବୋତ୍ତର କମିଶନକୁ ସୁପାରିଶ କରାଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ମୋର ଛେରା ପହଁରା ସେବା ଥିଲା। ପ୍ରଶାସନ ବା ପ୍ରଶାସକ, ସେ ସମୟର ପ୍ରଶାସକ ମୋ ଠାରୁ ଜବରଦସ୍ତ ସେବା ଛଡ଼େଇ ନେଲେ, ମୋତେ ସେବା କରିବାକୁ ସୁଯୋଗ ଦେଲେ ନାହିଁ। ମୋର ବର୍ତ୍ତମାନର ଡିମାଣ୍ଡ ହେଉଛି ଯେ ମୁଁ ବାରମ୍ବାର ଲେଖି ଆସୁଅଛି, ତେଣୁକରି ବର୍ତ୍ତମାନ ତୁମେ ରେକର୍ଡ଼ ଅନୁସାରେ ମନ୍ଦିର ପ୍ରଶାସନ ତାର ସମ୍ପୂର୍ଣ୍ଣ ନିଷ୍ପତ୍ତି କରୁ।
ଆମେ ୟା ବିଷୟରେ ତର୍ଜମା କରୁଛୁ। ମୁଁ ଆମର ପ୍ରେସିଡେଣ୍ଟ ଯିଏ ଟ୍ରଷ୍ଟ ବୋର୍ଡ଼ର ପ୍ରେସିଡେଣ୍ଟ ଏଡିଏମ୍କୁ ଜଣେଇଛି। ତାପରେ ଆମେ ଜଣେଇବୁ ଆମର ଏଣ୍ଡାମେଣ୍ଟ କମିଶନକୁ, ଯାହା ଗୋଟେ ନିଶ୍ଚୟ, ହଁ, ନିଶ୍ଚିତ ଆକ୍ସନ ନେବୁ।
ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।